ଗ୍ରୀଷ୍ମ ଆସିଲେ କେବଳ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୁଏ ନାହିଁ। ଏବେ ଜଙ୍ଗଲ ସହ ଜଳଭାଗରେ ମଧ୍ୟ ନିଆଁ ଲାଗି ଚାଲିଛି। ଜଳଭାଗ ଚିଲିକାର ନଳ ଘାସ ବଣରେ ଲାଗିଛି ନିଆଁ। ନିଆଁର ପ୍ରକୋପରେ ପୋଡ଼ିଜଳି ଯାଉଛି ଶହ ଶହ ଏକର ନଳବଣ। ଆଜି ମଧ୍ୟାହ୍ନରୁ ଚିଲିକାର ନଳ ଘାସ ବଣରେ ଲାଗିଛି ନିଆଁ। ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ଭୂଷଣ୍ଡପୁର, ମଙ୍ଗଳାଯୋଡ଼ି, ସୁନ୍ଦରପୁର, ବାଳିନାସୀ, ସୋରଣ, ମାନସିଂପୁର ଆଦି ଗାଁ ନିକଟରେ ଲାଗିଛି ନିଆଁ। ନିଆଁ ଯୋଗୁଁ ଆକାଶ ପୂରା ଧୂଆଁମୟ ହୋଇଯାଇଛି। ନିଆଁର ପ୍ରକୋପ ଯୋଗୁଁ ଜଳଜନ୍ତୁ ବିପଦରେ ପଡ଼ିଛନ୍ତି। ଚିଲିକାରେ ରହୁଥିବା ଫିସିଂ କ୍ୟାଟ୍, ଦେଶୀ ବିଦେଶୀ ପକ୍ଷୀ ସହ ବିଭିନ୍ନ ଜଳଜନ୍ତୁ ଏବେ ବିପଦରେ ପଡ଼ିଛନ୍ତି। ଏହାସହ ଚିଲିକାରେ ନିଆଁ ଲାଗିବା ଯୋଗୁଁ ଚିଲିକା ନିକଟସ୍ଥ ଗାଁ ଟାଙ୍ଗୀ, ସୋରଣ, ମାନସିଂପୁର, ଭୂଷଣ୍ଡପୁର, ମଙ୍ଗଳାଯୋଡ଼ି, ରାଉତପଡ଼ା, ସୁନ୍ଦରପୁର ଆଦି ପୁରୀ ଜିଲ୍ଲାର କଣାସ ବ୍ଲକର ବିଭିନ୍ନ ଅଞ୍ଚଳର ଗାଁଗୁଡ଼ିକରେ କଳା ଧୂଆଁ ସହ ପାଉଁଶର ବର୍ଷା। ରାସ୍ତାରେ ଯିବା ଆସିବାରେ ହେଉଛି ଅସୁବିଧା। ଏବେ ମଧ୍ୟ ନିଆଁ ଜଳୁଥିବା ବେଳେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦେଖା ମିଳିନାହିଁ। ଲୋକେ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।